ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜିର ଆଲୋଚନାର ବିଷୟ ହେଉଛି ଅନ୍ଧରାତିର ସୂର୍ଯ୍ୟ, 6 ସେମିଷ୍ଟାର BSc 3 unit 2। ଆ ପୂର୍ବରୁ ଏହି ୟୁନିଟ୍ରେ ଥିବା ଯେଉଁ ଅଲଗା ଦୁଇଟି ଗଳ୍ପ ମଧ୍ୟ, ବାସିମଡ଼ା ଗଳ୍ପ ଆଉ ଡିମିର ଫୁଲ ଗଳ୍ପ ଆଲୋଚନା ସରିଛି। ଚ୍ୟାନେଲକୁ ଯାଇକି ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆଲୋଚନା କରିବା ଆଜି ମହାପାତ୍ର ନୀଳମଣି ସାହୁଙ୍କର ଅନ୍ଧରାତିର ସୂର୍ଯ୍ୟ। ଅନୁଭୂୟମାନ ସତ୍ୟକୁ ଆଧାର କରି ସାହିତ୍ୟ ସୃଷ୍ଟି କରାଯାଇପାରେ, ମାତ୍ର ଏହା ସହିତ କଳ୍ପନାର ସଂଯୋଗ କରାଯାଇଥାଏ। କଥାକାର ମହାପାତ୍ର ନୀଳମଣି ସାହୁ ଏମିତି ଅନେକ ଘଟଣାର କଳ୍ପନାର ପଟ ଦେଇ ବହୁ ବଳିଷ୍ଠ ଗଳ୍ପ ସୃଜନରେ ଜଣେ ଖ୍ୟାତିନାମା ସ୍ରଷ୍ଟା। ନୀଳମଣିଙ୍କ କଥାକାରତ୍ୱ ଏବଂ ସ୍ୱତନ୍ତ୍ର ଦୃଷ୍ଟାନ୍ତ ହେଉଛି ଅନ୍ଧରାତିର ସୂର୍ଯ୍ୟ। ଏଇଟା ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ଗଳ୍ପ। ଏହି ଗଳ୍ପର କଥାକାର ଶ୍ରୀଯୁକ୍ତ ସାହୁ ବଡ଼ ସୁନ୍ଦର ରୀତିରେ ଶୀର୍ଷକ ସଞ୍ଚାର ଘଟାଇ ଅଛନ୍ତି। ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ କଥାକାର ଗୋଟିଏ ଅଭାବ ଅନଟନପୂର୍ଣ୍ଣ ନିମ୍ନ ମଧ୍ୟବିତ୍ତ ପରିବାରର ଚାକିରି ପରିବାରର ଏକ ଦୟନୀୟ ଚିତ୍ର ପ୍ରଦାନ କରିଛନ୍ତି। ଗଳ୍ପର ମୁଖ୍ୟ ଚରିତ୍ର ଯେ ଏଇ ବର୍ଣ୍ଣିତ ପରିବାରର ମୁଖ୍ୟ। ଏ ଗଳ୍ପର ମଧ୍ୟ ଯେ ମୁଖ୍ୟ ଚରିତ୍ର, ଏଇ ଯେଉଁ ବର୍ଣ୍ଣିତ ପରିବାର କଥା କୁହାଗଲା, ମଧ୍ୟବିତ୍ତ ପରିବାର, ସ୍ୱଳ୍ପ ଦରମା ଯାହାର, ସେଇ ପରିବାରର ମଧ୍ୟ ସେ କ'ଣ, ସେ ମୁଖ୍ୟ। ତାଙ୍କ ମାନସିକ ଭାବନା ଆକସ୍ମିକ ଝଡ଼ର ଆଗମନରେ ତାଙ୍କ ନୈତିକତା ଓ ଆଦର୍ଶ କିପରି ଅକ୍ଷୁଣ୍ଣ ରହିଛି ତାହା ପ୍ରକାଶ କରିପାରିଛନ୍ତି। ଏଥିରେ ଦେଖିବା ତାଙ୍କ ଆଦର୍ଶ ଆଉ ନୈତିକତା କିପରି ଭାବରେ ଅକ୍ଷୁଣ୍ଣ ରହିଛି, ସେଇ କଥା ଏଥିରେ ଆଲୋଚନା କରିବା। ତ ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ନାୟକ ମୃତ୍ୟୁଞ୍ଜୟ ବାବୁ, ସେ ଜଣେ ସ୍ୱଳ୍ପ ବେତନଧାରୀ, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ମାସିକ ଦରମା 200 ଟଙ୍କାରେ ମହଙ୍ଗା କାଳରେ ଚାରିଟି ସନ୍ତାନର ଜନକ ମୃତ୍ୟୁଞ୍ଜୟଙ୍କର ପରିବାର ପ୍ରତି ପୋଷଣ ବଡ଼ ଦୂର ହୋଇପଡ଼େ। ତାଙ୍କର 200 ଟଙ୍କା ଯେଉଁ ଦରମା, ସେଇ ଦରମାରେ କ'ଣ ହୁଏ, ଚାରିଟି ପିଲାଙ୍କୁ ନେଇକି ଯେଉଁ କୁଟୁମ୍ବ ସେ ପାଳୁଛନ୍ତି, ସେଇଟା କ'ଣ ବହୁତ କଷ୍ଟକର ହେଇପଡ଼େ। ରୁଗ୍ଣ ଜରାଗ୍ରସ୍ତ ପିତାମାତାଙ୍କ ନିମିତ୍ତ ଔଷଧ, ଚାରିଟା ପିଲାଙ୍କ ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଓ ପଢ଼ାପଢ଼ି ଖର୍ଚ୍ଚ। ଚାରିଟା ପିଲାଙ୍କର ପୁଣି ଅଛି ପଢ଼ାପଢ଼ି ଖର୍ଚ୍ଚ ଅଛି, ଖାଇବା ପିଇବା, ପୋଷାକ ପରିଚ୍ଛଦ ସବୁ ଖର୍ଚ୍ଚ ଅଛି। ଅନେକ ଅଭାବ ଅନେକ ସମୟରେ ପୂରଣ ହୋଇପାରେ ନାହିଁ, ଅପୂରଣ ହୋଇ ରହିଯାଏ। ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଅଛି, ଅନେକ ସମୟରେ ପୂରଣ ହୋଇପାରେ ନାହିଁ, ଅପୂରଣ ହୋଇ ରହିଯାଏ। ମୃତ୍ୟୁଞ୍ଜୟ ବାବୁ ବଜାର ବାହାରିଲେ। ଘରଣୀ ବରାଦ କରିଛନ୍ତି, ବାଇଗଣ, ସାରୁ, ଖଡ଼ା, ବୋଇତି କଖାରୁ, ଜହ୍ନି ଇତ୍ୟାଦି ଆଣିବେ। ଏହା ମୃତ୍ୟୁଞ୍ଜୟଙ୍କ ପାଇଁ ଚିରାଚରିତ କାର୍ଯ୍ୟ। ଖାଇ ଖାଇ ଚିଟା ଧରିଲାଣି। ସେ କ'ଣ ଏଇ ଯେଉଁ ବାଇଗଣ, ସାରୁ, ଖଡ଼ା, ବୋଇତି କଖାରୁ, ଜହ୍ନି ଏଗୁଡ଼ା ସବୁ କ'ଣ ସେ ପ୍ରାୟ ସବୁଦିନ ଖାଆନ୍ତି। ଏଗୁଡ଼ା ଖାଇ ଖାଇ ତାଙ୍କୁ ଚିଟା ଲାଗିଲାଣି। ନୂଆ ପୋଟଳ ଯେଉଁ ଆସିଛି ବଜାରକୁ, ଯେଉଁ ନୂଆ ପୋଟଳ ଆସିଛି, ସେଇଥିରେ ତାଙ୍କର ମନ। କିନ୍ତୁ ସେ ଯଦି ପୋଟଳ କଥା କହିବେ, ତାଙ୍କ ଧର୍ମ ପତ୍ନୀ ତାଙ୍କୁ ମାରି ଗୋଡ଼ାଇବେ ଆଉ କହିବେ, ଭାରି ପୋଟଳ ଖାଇଲା ବାଲା, ଟଙ୍କା 200 ଦରମାରେ 7 ପ୍ରାଣୀ କୁଟୁମ୍ବ, ଅଭାବୀ ଘର, ନିଜର ଚାହିଦା ପିଲାଙ୍କର ଚାହିଦା ଥିଲେ ବି ମାସ ଅଧକୁ ଦରମା ଆଣ୍ଟୁନି, ଏଥିରେ ଦାମିକିଆ ପରିବା ପୋଟଳ ଖାଇବାକୁ ଇଚ୍ଛା ହେଉଛି। ଯେ କ'ଣ ଯେଉଁ 200 ଟଙ୍କା ଦରମା, ସେଥିରେ ପୁଣି କ'ଣ 7 ପ୍ରାଣୀ କୁଟୁମ୍ବ, ଚାରି ଜଣ ସନ୍ତାନ, ପିତାମାତା 2 ଜଣ, ଆଉ ମୃତ୍ୟୁଞ୍ଜୟ ବାବୁଙ୍କର ରୁଗ୍ଣ ପିତାମାତା ମଧ୍ୟ, ସିଏ ହେଲେ 7 ଜଣ। ତ ଏଇସବୁ କ'ଣ 200 ଟଙ୍କା କ'ଣ ହେଉଛି ନା ମାସ ଅଧକୁ ମଧ୍ୟ ସିଏ କ'ଣ ପାଉନାହିଁ, ମାସ ଅଧାରୁ ହିଁ ସରିଯାଉଛି। ମୃତ୍ୟୁଞ୍ଜୟ ବାବୁଙ୍କ ପତ୍ନୀ ଦେଖିବାକୁ ଯୋଗିନୀ ଭଳି, ଟାକୁଆ ଗାଲ, ମୁଣ୍ଡବାଳ ଚନ୍ଦା ହୋଇ ଆସିଲାଣି, ଆଖି କୋଟରାଗ୍ରତ, ଦାନ୍ତ ଗୁଡ଼ିକ ପାଟି ବାହାରକୁ ଦେଖାଯାଉଛି। ରାଗିଲା ବେଳେ ଦେଖାଯାଆନ୍ତି ଭାରି ଭୟଙ୍କର। ତା ସାଙ୍ଗକୁ ମୁଣ୍ଡରେ ମସ୍ତ ସିନ୍ଦୁର ଟୋପା, ମୁହଁକୁ ବିକଟାଳ ଦେଖାଯାଏ। ମୃତ୍ୟୁଞ୍ଜୟ ବାବୁଙ୍କ ସଂସାର ଖୁବ୍ ଅଭାବୀ। ମହର୍ଗ କାଳରେ ସାଧାରଣରୁ ଅସାଧାରଣ ଖାଇବାକୁ ଚାହିଁଲେ ଆସିବ କୁଆଡ଼ୁ? ତେବେ ମୃତ୍ୟୁଞ୍ଜୟ ବାବୁ ବାସ୍କେଟ୍ ଧରି ପାହାଚକୁ ଗଡ଼ୁଛନ୍ତି। ଏତିକି ବେଳେ ବଡ଼ ଝିଅ କହିଲା, ବାବା ଆଜି ଆଣିବ। ସେ କ'ଣ ଯେତେବେଳେ ବାସ୍କେଟ୍ ଧରିକି ବଜାରକୁ ବାହାରିଲେ, ସେତେବେଳେ ତାଙ୍କ ବଡ଼ ଝିଅ ଆସି କହିଲା, ବାବା ଆଜି ଆଣିବ। ସଙ୍ଗେ ସଙ୍ଗେ କୁନା ବୋଉର ତାଗିଦ ଯେ ଯାହା ତାଲିକା ଦେଇଛି ସେ ଆଣିବ, ମାଛ ଖାଇବ ମାଛ। କୁନା ବୋଉ କହିଲେ, ମୋ ଭାଇ ଖାଉଛି ମାଛ, ସେ କଣ୍ଟ୍ରାକ୍ଟର ହୋଇଛି, ମନ୍ତ୍ରୀଙ୍କ ସାଙ୍ଗେ ମିଶୁଛି, ସେ ମାଛ ଖାଉଛି ଏବଂ ତା ପିଲାଙ୍କୁ ମଧ୍ୟ ଖୁଆଉଛି। ଏଠି ଯେଉଁ ମୃତ୍ୟୁଞ୍ଜୟ ବାବୁଙ୍କ ବଡ଼ ଝିଅ, ସେ ଗୋଟେ ମାଛ ରଙ୍କୁଡ଼ି, ସେ ମାଛ ଖାଇବାକୁ ବହୁତ ଭଲ ପାଏ। ସେଇଥିପାଇଁ ସେ କହୁଛି ଯେ କ'ଣ ଯେ ଆସିଲା ବେଳେ ମାଛ ଧରିକି ଆସିବ। କିନ୍ତୁ କୁନା ବୋଉଙ୍କର କ'ଣ, କୁନା ହେଉଛି ତାଙ୍କର ଯେଉଁ ପୁଅ, କୁନା ବୋଉର ତାଗିଦ ଯେ କ'ଣ ଯାହା ତାଲିକା ଦେଇଛି, ଯାହା ଲିଷ୍ଟ ଅଛି, ସେଇତକ ହିଁ ଆଣିବ। ମାଛ ହେଲା, ମାଛ ଖାଇବ ମାଛ। କୁନା ବୋଉ ପୁଣି ଆଉଥରେ କହିଲେ, ମାଛ ତ ମୋ ଭାଇ ଖାଉଛି, ସେ କ'ଣ କଣ୍ଟ୍ରାକ୍ଟର ହୋଇଛି। କୁନା ବୋଉର ବୋଉ ମାନେ ମୃତ୍ୟୁଞ୍ଜୟ ବାବୁଙ୍କ ଧର୍ମପତ୍ନୀଙ୍କ ଭାଇ, ସେ କ'ଣ କଣ୍ଟ୍ରାକ୍ଟର ହୋଇଛି, ସେ ମନ୍ତ୍ରୀଙ୍କ ସାଙ୍ଗେ ମିଶୁଛି, ସିଏ ମାଛ ଖାଉଛି ଆଉ ତା ପିଲାକୁ ମଧ୍ୟ ଖୁଆଉଛି। ସଞ୍ଜ ବୁଡ଼ ବୁଡ଼ ବେଳ, କଳା ମେଘ ମାଡ଼ି ଆସୁଛି। ସାଇକେଲ ଟାୟାର ଗଡ଼ାଇ ଦୌଡ଼ୁଥିବା ତାଙ୍କ ପୁଅ କୁନାକୁ ଶୀଘ୍ର ଫେରିବାକୁ କହି ମୃତ୍ୟୁଞ୍ଜୟ ବାବୁ ଚାଲିଲେ। ଯେତେବେଳେ ବଜାରକୁ ବାହାରିଲେ, ସନ୍ଧ୍ୟାବେଳ ହେଲାଣି, କଳାହାଣ୍ଡିଆ ମେଘ ମଧ୍ୟ ଆସୁଛି। ଏଇସବୁ ଏଇ ସମୟରେ ସେ କ'ଣ ସେ ନିଜ ପୁଅ କୁନାକୁ ଦେଖିଲେ, ସେ କ'ଣ ଟାୟାର ଚକା ଧରି ଗଡ଼ଉଛି। ସେଥିପାଇଁ ସେ କ'ଣ କହିଲେ, ତାକୁ ଘରକୁ ଯିବାକୁ କହିଦେଲେ ଆଉ ନିଜେ ବଜାରକୁ ବାହାରିଲେ। ବଜାର ବାଟରେ ଦେଖା ହୋଇଗଲେ ଚନ୍ଦ୍ରମୋହନ ବାବୁ। ଚନ୍ଦ୍ରମୋହନ ବାବୁ ବଡ଼ ରସିକିଆ ଲୋକ ଓ ସହୃଦୟ ବନ୍ଧୁ। ମୃତ୍ୟୁଞ୍ଜୟ ବାବୁଙ୍କ ଠାରୁ କିଛି ଅଧିକା ଦରମା ପାଆନ୍ତି।
ତାଙ୍କର ଛୋଟ ପରିବାର, ସୁଖୀ ପରିବାର। ସେ ବହୁତ ସ୍ୱାସ୍ଥ୍ୟବାନ ଲୋକ, ପ୍ରତିଦିନ ବ୍ୟାୟାମ କରନ୍ତି। ତାଙ୍କର ହୃଦୟ ଖୁବ୍ କୋମଳ ଓ ସ୍ନିଗ୍ଧ। ସେ ବଡ଼ ବଡ଼ କର୍ତ୍ତବ୍ୟ ନିଷ୍ଠ କର୍ମଚାରୀ, ସାହାଯ୍ୟକାରୀ, ସାମାଜିକ ବନ୍ଧୁ। ମୃତ୍ୟୁଞ୍ଜୟ ବାବୁଙ୍କର ନିମ୍ନ ମଧ୍ୟବିତ୍ତ ପରିବାର। ସୀତାସାଗର ରୋହି ମାଛ କିଣିବା ପାଇଁ ଆସିଛନ୍ତି ଚନ୍ଦ୍ରମୋହନ ବାବୁ। ଏ କ'ଣ ଯେଉଁ ଚନ୍ଦ୍ରମୋହନ ବାବୁ, ସେ କ'ଣ ତାଙ୍କଠୁ ଟିକେ ଅଧିକା ଦରମା ପାଆନ୍ତି। ସିଏ ଆସିଛନ୍ତି ଆଜି ମାଛ କିଣିବା ପାଇଁ, ସୀତାସାଗରର ମାଛ କିଣିବାକୁ ସିଏ ଆଜି ଆସିଛନ୍ତି। ଏକଥା ଶୁଣି ମୃତ୍ୟୁଞ୍ଜୟ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି। ମାସେ ହେଲା ମାଛର କାତି ବି ପାଟିରେ ବାଜିନି। 7-8 ଟଙ୍କା ଦେଇ ମାଛ କିଏ ଖାଇବ? ମୃତ୍ୟୁଞ୍ଜୟ ବାବୁଙ୍କ ମନ ଛଟପଟ ହେଲା, କାରଣ ନିମ୍ନ ମଧ୍ୟବିତ୍ତର ମଣିଷର ଦୈନ୍ୟ ଜୀବନ ଚିତ୍ର ଏଠାରେ ପ୍ରକାଶ ପାଇଛି। ହେଲା କ'ଣ ଯେ ସେ ଯେତେବେଳେ ଜାଣିଲେ ଯେ ଚନ୍ଦ୍ରମୋହନ ବାବୁ ଆଜି ସୀତାସାଗରର ମାଛ ନେବେ, ତାଙ୍କ ମନ ଛଟପଟ ହେଲା। ସେ କ'ଣ ମାସେ ହେଲା ପାଟିରେ ମାଛ କାତିଟାଏ ବି ବାଜିନି। ହେଲା, ତାଙ୍କର ମଧ୍ୟ ମାଛ ଆଗ୍ରହ, ଯେହେତୁ ଜାଣିଲେ ଚନ୍ଦ୍ରମୋହନ ବାବୁ ମାଛ, ତାଙ୍କ ମନ ମଧ୍ୟ ଛଟପଟ ହେଲା। ମୃତ୍ୟୁଞ୍ଜୟ ବାବୁ ଓ ଚନ୍ଦ୍ରମୋହନ ବାବୁଙ୍କ ମଧ୍ୟରେ ଅନେକ କଥୋପକଥନ ଘଟିଛି। ଏହି କଥୋପକଥନରେ ସାମାଜିକ ଜୀବନର ଅନେକ ସମସ୍ୟା ପ୍ରକାଶ ପାଇଛି। ତାପରେ ସେତେବେଳେ ବଜାର ଯିବା ବାଟରେ ଅନେକ ଗୁଡ଼ିଏ କଥାବାର୍ତ୍ତା ହେଇଛନ୍ତି। ସେଇ ଯେଉଁ କଥାବାର୍ତ୍ତା ଭିତରେ ବିଭିନ୍ନ ସାମାଜିକ ଜୀବନର କଥା ପ୍ରକାଶ ପାଇଛି। କ'ଣ କ'ଣ ପ୍ରକାଶ ପାଇଛି ଦେଖିବା। ସମାଜର ଏପରି ତାରତମ୍ୟ ପରିବର୍ତ୍ତନ ଲାଗି ବିପ୍ଳବ ଆବଶ୍ୟକ। ତାହା ଏବେ ନାହିଁ, ତାଙ୍କର କୁନା ମୁନା ଟୁଡୁ ମୁଟୁ ଏମାନେ କରିବେ। ସେମାନେ ସହିବେ ନାହିଁ, ସେମାନେ ଲଢ଼ିବେ। ସେମାନେ ପୋଟଳ ଫଳାଇ ଖାଇବେ ଓ ରୋହି ମାଛ ପାଣିରୁ ଛାଣି ଆଣି ଖାଇବେ। ନହେଲେ ସେମାନେ ଛଡ଼େଇ ନେବେ, ଛାଡ଼ିବେ ନାହିଁ। କଳା ବଜାର ଓ କଳା ବଜାରୀଙ୍କ ବିରୁଦ୍ଧରେ ଲଢ଼ିବେ। ଅତ୍ୟାଚାରୀ ଶାସନ ଆଗରେ ମୁଣ୍ଡ ନୁଆଇବ ନାହିଁ। ସେ ଯେଉଁ କହନ୍ତି ସମାଜରେ ଏପରି ତାରତମ୍ୟ, ମାନେ ଥିଲା ବାଲା ଶ୍ରେଣୀ ଆଉ ନଥିଲା ବାଲା ଶ୍ରେଣୀଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଅଛି, କିଏ ଏଠି ମାଛ ଖାଇଲେଣି ତ କାହା ପାଖରେ ପୋଟଳ ଖାଇବାକୁ ମଧ୍ୟ ପଇସା ନାହିଁ। କିନ୍ତୁ ଏଥିପାଇଁ ବିପ୍ଳବ ଆବଶ୍ୟକ। କିନ୍ତୁ ଏମାନେ ଆଉ ବିପ୍ଳବ କରିପାରିବେ ନାହିଁ, ଚନ୍ଦ୍ରମୋହନ ବାବୁ, ମୃତ୍ୟୁଞ୍ଜୟ ବାବୁ। ବିପ୍ଳବ କିଏ କରିବ ନା ଏମାନଙ୍କର ଆଗାମୀ ପିଢ଼ି କୁନା ମୁନା ଟୁଟୁ ମୁଟୁ, ଏମାନେ ହିଁ ବିପ୍ଳବ କରିବେ। ସିଏ କ'ଣ କରିବେ? ନିଜେ ପୋଟଳ ଫଳାଇ ଖାଇବେ, ରୋହି ମାଛ ନିଜେ ପାଣିରୁ ଛାଣି ଆଣି ଧରିବେ। ସିଏ ଛାଡ଼ିବେ ନାହିଁ କିମ୍ବା ସହିବେ ନାହିଁ। କଳା ବଜାର କଳା ବଜାରରେ ସେମାନେ ଲୋପ କରିବେ। ଅପର ପାର୍ଶ୍ୱରେ ଚନ୍ଦ୍ରମୋହନ ବାବୁ ସ୍ୱଭାବ ସୁଲଭ ସ୍ନିଗ୍ଧ ଆବେଗପୂର୍ଣ୍ଣ କଣ୍ଠରେ ସକାରାତ୍ମକ କଥା କହିଛନ୍ତି। ଏଇ କଥା ବିପ୍ଳବ କଥା କିଏ କହିଛି ନା ମୃତ୍ୟୁଞ୍ଜୟ ବାବୁ କହିଛନ୍ତି। କିନ୍ତୁ ଚନ୍ଦ୍ରମୋହନ ବାବୁ କ'ଣ ନା ସକାରାତ୍ମକ କଥା କହିଛନ୍ତି। ପର ଲାଗି ଓ ଈଶ୍ୱରଙ୍କ ଲାଗି ସେମାନେ ଈଶ୍ୱରଙ୍କ ଅବତାର। ସେ କହିଲେ କ'ଣ? ସେ ପର ଲାଗି ଓ ଈଶ୍ୱରଙ୍କ ଲାଗି ସେମାନେ ଈଶ୍ୱରଙ୍କ ଅବତାର। ମନୁଷ୍ୟର ସଭ୍ୟତାର କ୍ରମ ବିକାଶରେ ବୁଦ୍ଧ, ଖ୍ରୀଷ୍ଟ, ଚୈତନ୍ୟ, କନଫୁସିଆସ୍, ମହମ୍ମଦ, ରାମ, କୃଷ୍ଣ ଓ ଶ୍ରୀ ଅରବିନ୍ଦ ନିଜକୁ ନିୟୋଜିତ କରିଥିଲେ। ଯେ କ'ଣ କରୁଛନ୍ତି ଯେ ପର ଲାଗି ଅନ୍ୟମାନଙ୍କ ପାଇଁ ହିଁ ମଣିଷର ଜନ୍ମ। ଏଇ ଯେଉଁ ମହାପୁରୁଷମାନଙ୍କର ନାମ କୁହାଗଲା, ବୁଦ୍ଧ, ଖ୍ରୀଷ୍ଟ, ଚୈତନ୍ୟ, କନଫୁସିଆସ୍, ମହମ୍ମଦ, ରାମ, କୃଷ୍ଣ, ଏଇ ଯେଉଁ ଶ୍ରୀ ଅରବିନ୍ଦ ସମସ୍ତେ କ'ଣ ନିଜକୁ ନିୟୋଜିତ କରିଥିଲେ ପର ସେବାରେ। ଅପର ପାର୍ଶ୍ୱରେ ମୃତ୍ୟୁଞ୍ଜୟ ବାବୁଙ୍କର ସେ ଗୋଟିଏ କଥା, ସୀତାସାଗର ରୋହି କଥା। ସେ ତୁଳନା କରିଛନ୍ତି ତାଙ୍କ ସାନ ଶଳା କଂଗ୍ରେସରେ ମିଶି କଣ୍ଟ୍ରାକ୍ଟର ହୋଇଛି, ଟଙ୍କାରେ ଭାସୁଛି। ସେ କ'ଣ ତାଙ୍କ ସେ ଶଳାଙ୍କ କଥା ଭାବୁଛନ୍ତି? ସେ କ'ଣ କଂଗ୍ରେସରେ ମିଶିଛି, ମନ୍ତ୍ରୀଙ୍କ ସାଙ୍ଗେ ମିଶୁଛି ଆଉ ଟଙ୍କାରେ ସେ ଭାସୁଛି। ମୃତ୍ୟୁଞ୍ଜୟ ବାବୁ ଦାଉଦପୁର ରେଳ ଦୁର୍ଘଟଣା କଥା ମନେ ପକାଇଛନ୍ତି। ମୃତ୍ୟୁଞ୍ଜୟ ବାବୁ ତାପରେ କ'ଣ କଲେ ନା ଦାଉଦପୁର ରେଳ ଦୁର୍ଘଟଣା କଥା ମନେ ପକାଇଛନ୍ତି। ବହୁତ ଲୋକ ମରିଗଲେ। ଅନ୍ଧାର ରାତି, ନିଛାଟିଆ ମଫସଲ ଜାଗା ହୋଇଥିବାରୁ ଶିଶୁ ଆଉ ସ୍ତ୍ରୀ ଲୋକମାନଙ୍କର ବିକଳ ଚିତ୍କାର ମର୍ମନ୍ତୁଦ। ବହୁତ ମାନେ ଦୟନୀୟ ଅବସ୍ଥା ଦେଖାଯାଉଥିଲା। କ'ଣ ଯେଉଁ ଦାଉଦପୁର ରେଳ ଘଟଣା, ଯେଉଁ ଅନ୍ଧାର ରାତି ଯେଉଁ ରେଳ ଦୁର୍ଘଟଣା ହେଇଛି, ସ୍ତ୍ରୀ ଲୋକମାନଙ୍କର ଛୁଆମାନଙ୍କର ଯେଉଁ କାନ୍ଦ ବିକଟାଳ ସ୍ୱର ସବୁ ଶୁଣାଯାଉଥିଲା। ମଣିଷ ରକ୍ତରେ ପ୍ଲାଟଫର୍ମ ଭାସୁଥାଏ, ପୁରା ରକ୍ତ ପ୍ଲାଟଫର୍ମ ସାରା ଭାସୁଥାଏ। ଏ ଅବସ୍ଥାରେ ଆଖପାଖ ଗାଁମାନଙ୍କରୁ ଲୋକ ଛୁଟି ଆସେ। ସେ ଭଙ୍ଗା ଟ୍ରେନ୍ ଭିତରୁ ଯାତ୍ରୀମାନଙ୍କର ଜିନିଷପତ୍ର ଲୁଟିନେଲେ। କି ବିଭତ୍ସ ଦୃଶ୍ୟ! ମଣିଷର ସ୍ୱଭାବ କିପରି ପରିବର୍ତ୍ତିତ ହୋଇଛି ତାହା ଚିନ୍ତା କରି ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ଶିହରି ଉଠିଛି। ଯେ ଏଇ ଅବସ୍ଥାରେ ଟ୍ରେନ୍ର ଦୁର୍ଘଟଣା ସମୟରେ ଲୋକମାନେ ସାହାଯ୍ୟ କରିବେ କ'ଣ, ଓଲଟି କ'ଣ କରିଛନ୍ତି ନା ଯାତ୍ରୀମାନଙ୍କର ଜିନିଷପତ୍ର ବୋହିବାରେ ଲାଗିଛନ୍ତି, ତାଙ୍କ ଜିନିଷପତ୍ରକୁ ଚୋରି କରି ଲୁଟିକି ନେଇଯାଉଛନ୍ତି। ଯେଉଁ ମାନବିକତାର ଏଠି ଲୋପ ଘଟିଛି, ସେଇ କଥା ଭାବିକି ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ଶିହରି ଉଠୁଛି। ଏହି ସମୟରେ ହଠାତ୍ ଧୁମାଳ ଝଡ଼ ତୋଫାନ ମାଡ଼ି ଆସିଛି। ଧୁମାଳ ସହିତ ବର୍ଷା, ବିଜୁଳି ଓ ଘଡ଼ଘଡ଼ି, ପୁଣି ସେଥିରେ ଅନ୍ଧାର ରାତି। ତୋଫାନ ଉଠିଛି, ତାଣ୍ଡବ ଲୀଳା। ଦୁଇ ବନ୍ଧୁ ସାଇକେଲ ଫୋପାଡ଼ି ଦେଇ ଗୋଟିଏ ଫଟୋ ଦୋକାନରେ ଆଶ୍ରୟ ନେଲେ। ସେଇ ଛୋଟ ଦୋକାନରେ ପୂର୍ବରୁ 20-30 ପଥଚାରୀ ଆଶ୍ରୟ ନେଇଛନ୍ତି। ହଠାତ୍ ଯେଉଁ ମେଘ ଆସିଛି, ତୋଫାନ ଆସିଛି, ସେ କ'ଣ ଗୋଟେ ଫଟୋ ଦୋକାନ ଭିତରେ ପଶି ଯାଇଛନ୍ତି। ସେ ଫଟୋ ଦୋକାନରେ ପଶିଲା ବେଳକୁ ଦେଖିଲେ ପୂର୍ବରୁ ମଧ୍ୟ 20-30 ଜଣ ସେଇ ଦୋକାନରେ ଆଶ୍ରୟ ନେଇଛନ୍ତି। ଚନ୍ଦ୍ରମୋହନ ବାବୁ ସ୍ଥିତପ୍ରଜ୍ଞ ବ୍ୟକ୍ତି।
ସେ ଚୁପଚାପ ଠିଆ ହୋଇଥାନ୍ତି। ମାତ୍ର ମୃତ୍ୟୁଞ୍ଜୟ ବାବୁଙ୍କ ସ୍ନାୟୁ ସବୁ ଭୟ ଆଉ ଆଶଙ୍କାରେ, ଉତ୍ତେଜନାରେ ବିବ୍ରତ ହୋଇ ପଡ଼ିଥାଏ। ତାଙ୍କ ମନରେ ଧକ୍କା ବସି ଯାଇଥାଏ, ବଡ଼ ପୁଅ କୁନା ଘରକୁ ଫେରିଛି ତ? ମୃତ୍ୟୁଞ୍ଜୟ ବାବୁ ଏକ ନିରୁପାୟ ଆଶଙ୍କାରେ ଛଟପଟ ହେଉଥିଲେ। ଏହା ବ୍ୟତୀତ ସେ ସ୍ମରଣ କରିଛନ୍ତି ଗୃହିଣୀଙ୍କ କଥା। ସେ ନିଶ୍ଚୟ ପ୍ରମାଦ ଗଣୁଥିବେ ଯେ ବର୍ଷା ହେଲାଣି, ଝଡ଼ ତୋଫାନ ଆସିଲାଣି, ମୃତ୍ୟୁଞ୍ଜୟ ବାବୁ କେଉଁଠି ଥିବେ? ବର୍ଷା ଓ ତୋଫାନ କମି ଆସିଲା। ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ବର୍ଷା ଓ ତୋଫାନ ତାଣ୍ଡବ। 45 ମିନିଟ୍ ପରେ କ'ଣ ହେଲା? ବର୍ଷା ତୋଫାନ କମିଗଲା। ବର୍ଷା ତୋଫାନ ଛାଡ଼ିବା ପରେ ଦୁଇ ବନ୍ଧୁ ସାଇକେଲ ଧରିଲେ ଯିବା ପାଇଁ। ସେ କ'ଣ, ଦୁଇ ବନ୍ଧୁ ସାଇକେଲ ଧରିଲେ ଯିବା ପାଇଁ। ହେଲେ କ'ଣ, ଚାରିଆଡ଼େ ଅନ୍ଧାର। ବାଟ ଅଣ୍ଡାଳି ଅଣ୍ଡାଳି ଘର ମୁହାଁ ଚାଲିଲେ। ସତରେ ଝଡ଼ ତୋଫାନ ପ୍ରକ୍ରିୟା ଅପେକ୍ଷା ତାର ପ୍ରତିକ୍ରିୟାଟା ଆହୁରି ଭୟାନକ। ବଡ଼ ବିଭତ୍ସ ସେ ରାତି। ସେ କହିଲେ ଯେ ଝଡ଼ ତୋଫାନ ବେଳେ ଯେତିକି ଭୟାନକ ଲାଗୁନଥିଲା, ତା ପରବର୍ତ୍ତୀ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେ ବହୁତ ଭୟାନକ। ଚିତ୍କାର ଛାଡ଼ୁଛନ୍ତି ବେଙ୍ଗମାନେ, ଝିଙ୍କାରିମାନେ, କୁକୁର ମରି ପଡ଼ିଛି। କିଟିକିଟି ଅନ୍ଧାର, ଓଦାଳିଆ ମେଘୁଆ ଅନ୍ଧାର, ଓଦାଳିଆ ମେଘୁଆ ଅନ୍ଧାର। ବାଟରେ ଭାଙ୍ଗି ପଡ଼ିଥିବା ଗଛର ଡାହି ସବୁ ଡେଇଁ ଡେଇଁ ଚାଲିଛନ୍ତି। ଦୁଇ ବନ୍ଧୁ ପଡ଼ି ଉଠି ଘର ମୁହାଁ ଚାଲିଛନ୍ତି। ଡାହାଣ କଡ଼ରେ ପଡ଼ିଲା ସୀତାସାଗର ବନ୍ଧ। ବନ୍ଧର କଡ଼ରେ ଝଙ୍କାଳିଆ ବର, ଅଶ୍ୱତ୍ଥ ଓ କୃଷ୍ଣଚୂଡ଼ା। ଖରାଦିନେ ମଧ୍ୟ ପୂରି ରହିଥାଏ ପତ୍ର। ଏ ଯେଉଁ ତିନିଟା ବଡ଼ ବଡ଼ ଝଙ୍କାଳିଆ ଗଛ ଅଛି, ଖରାଦିନେ ମଧ୍ୟ ଏହାର ପତ୍ର ଝଡ଼ା ଦେଇନଥାଏ, ସେ ପତ୍ର ସବୁ ଥାଆନ୍ତି। ଏଇ ଗଛ ଗୁଡ଼ିକର ଛାଇ ଓ ଶୀତଳତା ପାଇଁ ବାଦୁଡ଼ିମାନେ ଏଠାରେ ରହିଥାନ୍ତି। ଏଗୁଡ଼ା କ'ଣ ବହୁତ ଉଚ୍ଚ ଗଛ ଆଉ ଶାଖା ପ୍ରଶାଖ ଯୁକ୍ତ, ସେଇଥିପାଇଁ ଇଏ କ'ଣ କରୁଛନ୍ତି ନା ଏଇ ଛାଇ ଆଉ ଶୀତଳତା ପାଇଁ ବାଦୁଡ଼ିମାନେ ଏଠାରେ ଆଶ୍ରୟ ନେଇଥାନ୍ତି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ବାଦୁଡ଼ି ଓହଳିଥାନ୍ତି। ମଠ ମହନ୍ତ ମହାରାଜାଙ୍କ ହୁକୁମ, କେହି ଯେମିତି ବାଦୁଡ଼ି ନ ମାରନ୍ତି। ସେଇଥିପାଇଁ ସେ କ'ଣ କରୁଛନ୍ତି, ମଠ ମହନ୍ତ ହୁକୁମ ଦେଇଛନ୍ତି ଯେ କେହି ଯେମିତି ବାଦୁଡ଼ି ନ ମାରନ୍ତି। ଝଡ଼ ବର୍ଷା ମାଡ଼ରେ ଗଛଟି ଭାଙ୍ଗି ପଡ଼ିଛି। ବାଦୁଡ଼ିମାନେ କ୍ଷତାକ୍ତ ଅବସ୍ଥାରେ ରାସ୍ତାରେ, ପୋଖରୀ ହୁଡ଼ାରେ ପଡ଼ିଛନ୍ତି। ଆହତ ବାଦୁଡ଼ିମାନଙ୍କର ବିକଳ ଚିତ୍କାର। ରାସ୍ତା ଉପରେ ପାଦ ପକାଇବାକୁ ଜାଗା ନାହିଁ। ମାଳ ମାଳ ଆହତ ବାଦୁଡ଼ି, ଆର୍ତ ବାଦୁଡ଼ି, ବାସହରା ବାଦୁଡ଼ି, ତ୍ରସ୍ତ ଚିତ୍କାରରତ ଲକ୍ଷ ଲକ୍ଷ ବାଦୁଡ଼ି। ମାଂସଲୋଭୀ ମଣିଷମାନେ ଛୁଟି ଚାଲିଛନ୍ତି ଟୋକେଇ ଟୋକେଇ ବାଦୁଡ଼ି, ଯିଏ ଯେତେ ପାରିଲା ବୋହି ଚାଲିଛନ୍ତି। ଏଇ ଯେଉଁ ଆହତ ବାଦୁଡ଼ିମାନଙ୍କୁ ଯିଏ ଯେତେ ପାରିଲା ଟୋକେଇରେ ସବୁ ଭରିକି ନେଇ ଚାଲିଛନ୍ତି ଏ ଯେଉଁ ମାଂସଲୋଭୀ ମଣିଷ। ମୃତ୍ୟୁଞ୍ଜୟ ବାବୁ ଚାହିଁଲେ ବାଦୁଡ଼ିମାନଙ୍କୁ, ଚାଇଁ ଚାଇଁ କରି ଆର୍ତ ଚିତ୍କାର କରୁଛନ୍ତି। ଅନ୍ୟପକ୍ଷରେ ମାଂସଲୋଭୀ ମଣିଷମାନଙ୍କ ଚିତ୍କାର। ମୃତ୍ୟୁଞ୍ଜୟ ବାବୁଙ୍କ ମନରେ ସ୍ନାୟବିକ ଲୋଭ। ଆହତ ବାଦୁଡ଼ିମାନଙ୍କୁ ବାସ୍କେଟରେ ପୂରାଇବାକୁ ଲାଗିଲେ। ପରିବା ବ୍ୟାଗରେ ଭର୍ତ୍ତି କଲେ। ସେ ଯେଉଁ ପରିବା ପାଇଁ ଯେଉଁ ବାସ୍କେଟ୍ ଆଣିଥିଲେ, ସେଇଥିରେ ମଧ୍ୟ ଭର୍ତ୍ତି କଲେ, ତାଙ୍କ ସାଇକେଲ ବାସ୍କେଟରେ ମଧ୍ୟ ଭର୍ତ୍ତି କଲେ। ମୃତ୍ୟୁଞ୍ଜୟ ବାବୁ ଏକ ହିଂସ୍ର ଉଲ୍ଲାସରେ ନା ଏକ ହିଂସ୍ର ଉଲ୍ଲାସରେ ସାଇକେଲ ଗଡ଼ାଇଲେ। ହେଲେ ସାଇକେଲ ଚକା ସାରା ଝୁଲି ରହିଛନ୍ତି କିଏ? ବାଦୁଡ଼ି। ଆଉ ଚାରିଆଡ଼ୁ ଶୁଭୁଛି ଲକ୍ଷ ଲକ୍ଷ ଆହତ ମୁମୂର୍ଷୁ ଆର୍ତ ଚିତ୍କାର। ସାଇକେଲର ହ୍ୟାଣ୍ଡେଲ, ପ୍ୟାଡେଲ, କ୍ରାଙ୍କ ଚାରିଆଡ଼େ ଘେରି ରହିଛନ୍ତି ବାଦୁଡ଼ି। ତ୍ରସ୍ତ ବିକଳ ମୁହଁ, ଅଭିଯୋଗ ଭରା ଚାହାଣୀ, ସାନ ସାନ ଭୟାର୍ତ ଓ ରକ୍ତାକ୍ତ ମୁହଁ। ସେ ବାଦୁଡ଼ିମାନଙ୍କର ମୁହଁ ସେଇଠି କରିଛନ୍ତି ନା କ'ଣ? ତ୍ରସ୍ତ ବିକଳ ମୁହଁ, ଅଭିଯୋଗ ଭରା ଚାହାଣୀ, ସାନ ସାନ ଭୟାର୍ତ ଓ ରକ୍ତାକ୍ତ ମୁହଁ। ସେ ସାଇକେଲ ସାରା ଲାଗି ଅଛନ୍ତି, ଗାଳ୍ପିକ କହିଛନ୍ତି। ମେଘବୃତ ଆକାଶ ବକ୍ଷକୁ ଚିରିଦେଇ ପୁଣି ଥରେ ଚାଇଁକିନା ବିଜୁଳି ମାରିଲା। ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ହାତ ଅବଶ ହୋଇ ଆସିଲା। ବାଦୁଡ଼ିମାନେ ତାଙ୍କୁ ଘେରି ଯାଇଛନ୍ତି। ତାଙ୍କର ସାଇକେଲ, ତାଙ୍କର ପାଦ, ବେକ, ଗୋଡ଼, ମୁଣ୍ଡ ଚାରିଆଡ଼େ ବାଦୁଡ଼ି। ସେମାନେ ଚକା ଭିତରେ ପଶି ଗୋଟିଏ ଡେଣାରେ ସାଇକେଲ ଚକ ଆଉ ଗୋଟିଏ ଡେଣାରେ ସାଇକେଲର ଫ୍ରେମ୍କୁ ଜାବୁଡ଼ି ଧରିଛନ୍ତି। ସାଇକେଲ ଗଡ଼ୁନାହିଁ। ଯେମିତି ବୌଦ୍ଧପୁର ଟ୍ରେନ୍ ଦୁର୍ଘଟଣାରେ ଯନ୍ତ୍ରଣା କାତର ଯାତ୍ରୀମାନଙ୍କର ବିକଳ ବିଳାପ ପରି ଜଣାପଡ଼ିଲା। ଦୁର୍ଘଟଣାରେ ଯାତ୍ରୀଙ୍କ ଦୁର୍ଦ୍ଦଶା ଭିତରେ ଆଖପାଖ ଗାଁର ଲୋକେ ଯାତ୍ରୀଙ୍କ ଜିନିଷପତ୍ର ଆଦି ଲୁଟି ନେଇଯାଇଥିଲେ, ସେହିପରି ପ୍ରତ୍ୟୟ କରିଛନ୍ତି ମୃତ୍ୟୁଞ୍ଜୟ ବାବୁ। ସେ ଦେଖିଲେ କ'ଣ, ଯେମିତି ଲୋକମାନେ କ'ଣ କରୁଥିଲେ, ଜିନିଷପତ୍ର ଲୁଟି ନେଉଥିଲେ, ସେଇଭଳି ଭାବରେ କ'ଣ ଏମାନେ କ'ଣ ଆହତ ବାଦୁଡ଼ିମାନଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କୁ କ'ଣ ମାଂସ କରି ଖାଇବା ପାଇଁ ନେଇଯାଇଛନ୍ତି। ତାପରେ ହଠାତ୍ ସେ କ'ଣ, ସେ ହଠାତ୍ ଯେମିତି ପ୍ରତ୍ୟୟ କରିଛନ୍ତି, ମୃତ୍ୟୁ କିଛି ପ୍ରତ୍ୟୟ କରିଛନ୍ତି ମୃତ୍ୟୁଞ୍ଜୟ ବାବୁ। ହଠାତ୍ ତାଙ୍କ ମୁଣ୍ଡ ବୁଲାଇଦେଲା, ତାଙ୍କ ହାତ ରୁଦ୍ଧ ହୋଇଗଲା। ସେ ପାଟି କରି କାନ୍ଦିବାକୁ ଲାଗିଲେ ଆଉ ଆର୍ତ୍ତକଣ୍ଠରେ ବୋବାଳି ଛାଡ଼ିଲେ। ଛୋଟ ପିଲାଙ୍କ ପରି କାନ୍ଦି କାନ୍ଦି ଭଗବାନଙ୍କୁ ଡାକ ଛାଡ଼ିଲେ। ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ଗଜକୁ କୁମ୍ଭୀର ଠାରୁ ରକ୍ଷା କରିଥିଲ, ପ୍ରହ୍ଲାଦକୁ ତୋଳି ଧରିଥିଲ, ଏବେ ମୋତେ ନାରକୀୟ ଲୋଭ ହାତରୁ ରକ୍ଷା କର ପ୍ରଭୁ। ସେ କହୁଛନ୍ତି କ'ଣ ଯେ ସମସ୍ତଙ୍କୁ ଉଦ୍ଧାର କରିଥିଲ, କିନ୍ତୁ ମୁଁ ଏବେ ଯେଉଁ ଲୋଭରେ ପଡ଼ି ବାଦୁଡ଼ିମାନଙ୍କୁ ମାନେ ହୀନ ମାନସିକତାର ଦୃଷ୍ଟାନ୍ତ ଦେଉଛି, ସେଇଥିରୁ ମୋତେ କ'ଣ ଲୋଭରୁ ମୋତେ ରକ୍ଷା କର। ଜଣେ ସାଧାରଣ ଚାକିରି ଓ ମଧ୍ୟବିତ୍ତ ପରିବାରର ମୃତ୍ୟୁଞ୍ଜୟ ବାବୁ, ତାଙ୍କର ଅଭାବୀ ସଂସାର, ଯାହାର ପୋଟଳ କିଣି ଭଲରେ ତରକାରୀ କରି ଖାଇବା ପାଇଁ ଓ ସୀତାସାଗର ରୋହି ମାଛ ଲାଳସା କଲେ ମଧ୍ୟ ମାଛ ଖାଇପାରେ ନାହିଁ, ମାଂସ ଖାଉଥିଲେ ମଧ୍ୟ ମାଂସ କିଣିବାର ଶକ୍ତି ନାହିଁ, ସେ ହଠାତ୍ ବାଦୁଡ଼ିମାନଙ୍କର ଅବସ୍ଥା ଦେଖି ଦ୍ରବୀଭୂତ ହୋଇଯାଇଛନ୍ତି। ପାଶବିକ ହିଂସ୍ରତାର ଓ ଲୋଭାତୁର ପ୍ରମତ୍ତ ଅନ୍ଧାର ଭିତରେ ମାଂସର ଖାଇବାର ବିଭତ୍ସ ଲାଳସାକୁ ମୁକ୍ତି କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଶେଷରେ ବାଦୁଡ଼ିମାନଙ୍କର ମାଂସ ଖାଇବାର ଲାଳସାରୁ ମୁକ୍ତି ହୋଇଛନ୍ତି ମୃତ୍ୟୁଞ୍ଜୟ ବାବୁ। ଘରକୁ ଫେରିଛନ୍ତି। ଦେଖିଲେ ଘରେ ସମସ୍ତେ ସୁସ୍ଥରେ ଅଛନ୍ତି, ପରିବାର ନିରାପଦରେ ଅଛି। କୁନା ଯଥା ସମୟରେ ଘରକୁ ଫେରି ଆସିଛନ୍ତି। ହେଲେ ଛେଳି ଛୁଆଟି ବାରଣ୍ଡାରେ ଛିଡ଼ା ହୋଇଥାଏ, ଥରୁଛି। କୁନା ଛେଳି ଛୁଆଟିକୁ ସୁରକ୍ଷା ଦେଇଛି। ମୃତ୍ୟୁଞ୍ଜୟ ବାବୁ ପୁଅର ଏପରି ଦୟାର୍ଦ୍ର ହୃଦୟ ଦେଖି ମୁଣ୍ଡ ଆଉଁସି ଦେଲେ। କୁଆଡ଼ୁ ବାଦୁଡ଼ିଟି ଆସି ଘର ବାରଣ୍ଡାରେ ପଡ଼ିଥିବାରୁ ଆଇଁଷ ଲୋଭୀ ଝିଅ ଓ ପତ୍ନୀ, ଆଇଁଷ ଲୋଭୀ ଝିଅ ଏବଂ ତାଙ୍କ ପତ୍ନୀ ମନ ଲଗାଇ ସେବା କରିଛନ୍ତି ସେ ବାଦୁଡ଼ିଟାର। ସେଇଥିପାଇଁ ଝିଅକୁ ଓ ପତ୍ନୀକୁ ଆଲିଙ୍ଗନ କରିଛନ୍ତି। ଅଭାବଗ୍ରସ୍ତ ପରିବାରଟି ସେଦିନ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲା। ତ ଏଇଠି ଆମର ସରିଯାଇଛି କ'ଣ ନା ଅନ୍ଧ ରାତିର ସୂର୍ଯ୍ୟର ଗଳ୍ପ। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ଭିଡ଼ିଓର ରିଚ୍ ବଢ଼ୁଛି। ଆପଣମାନଙ୍କ ପାଇଁ ଆଗକୁ ସବୁ ଚାପ୍ଟରର ଭିଡ଼ିଓ ଆସିଯାଉଛି। ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଧନ୍ୟବାଦ।